ନମସ୍କାର ଓଡ଼ିଶା। ଆଜି ଆମେ ଆରଟିଇ ପାରଦର୍ଶୀ ବିଷୟରେ ଆମ ଦର୍ଶକମାନେ ଆମ ଭିଡ଼ିଓର କମେଣ୍ଟରେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ରଖିବା। ଚାଲନ୍ତୁ, ଡେରି ନକରି ସିଧାସଳଖ ଭିଡ଼ିଓକୁ ଯିବା। ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ ଆଜିର, ସାର୍, ଆରଟିଇ ଆଡ଼ମିସନ୍ ପରେ ବୁକ୍ ଦେଉନାହାନ୍ତି। ଦେଖନ୍ତୁ, ଆରଟିଇ ଆଡ଼ମିସନ୍ କେବଳ ଆଡ଼ମିସନ୍ ଆଉ ସ୍କୁଲ ଫିସ୍ ହିଁ ମାଗଣା, ଆଉ କିଛି ମାଗଣା ନୁହଁ। ଆପଣଙ୍କୁ ବୁକ୍ ନିଜେ କିଣିବାକୁ ପଡ଼ିବ। ଏବେ ଆଉ ଗୋଟେ ପ୍ରଶ୍ନ, ସାର୍, ମୋ ପିଲାର କ୍ଲାସ୍ 1 ହେବ, ମୁଁ 9 ମାର୍ଚ୍ଚରେ ଆପ୍ଲାଏ କରିଥିଲି, କିନ୍ତୁ କିଛି ମେସେଜ୍ ଆସିଲାନି, ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି? ଦେଖନ୍ତୁ, ଆପଣ ଯେଉଁଠି ଆପ୍ଲାଏ କରିଥିଲେ, ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକରି ଯୋଗାଯୋଗ କରନ୍ତୁ। ସେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିକିରି କହିପାରିବେ ଆପଣଙ୍କର କ'ଣ ବର୍ତ୍ତମାନ ଷ୍ଟାଟସ୍ ଅଛି। ଯଦି ଆପଣଙ୍କର ସ୍କୁଲ ଆଲର୍ଟ ହେଇଯାଇଛି, ତେବେ ତୁରନ୍ତ ଯାଇ ସ୍କୁଲରେ ଆଡ଼ମିସନ୍ କରନ୍ତୁ। 31 ମାର୍ଚ୍ଚ ହେଉଛି ସ୍କୁଲ ଆଡ଼ମିସନ୍ ଲାଷ୍ଟ ଡେଟ୍। ଆଉ ଯଦି ଆପଣଙ୍କର ସ୍କୁଲ ଆଲର୍ଟ ହୋଇନାହିଁ, ତେବେ ଆପଣ ଆଉ ଥରେ ପୁଣି ଆପ୍ଲାଏ କରିବେ। ଯେଉଁମାନେ ଫାଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିନଥିବେ, ସେମାନେ ସେକେଣ୍ଡ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିପାରିବେ କି? ହଁ, ଯେଉଁମାନେ ଫାଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ସେକେଣ୍ଡ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ସ୍କୁଲ ପାଖରେ ଘର ଭଡ଼ା ନେଇ ରହୁଥିବେ, ତାଙ୍କର ହେବ କି? ହଁ, ତାଙ୍କର ହେବ। ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଅଲଗା ରହିବ। ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ତାଙ୍କ ଆଧାର କାର୍ଡ଼ରେ ଯାହା ଅଛି ସେୟା ରହିବ, ଆଉ ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ଘର ଭଡ଼ା ନେଇ ରହୁଛନ୍ତି ସ୍କୁଲ ପାଖରେ, ସେ ସ୍କୁଲର ବା ସେ ଘର ଭଡ଼ା ରହୁଥିବା ଜାଗାର ଆଡ୍ରେସ୍କୁ ପ୍ରେଜେଣ୍ଟ ଆଡ୍ରେସ୍ରେ ପକାଇବେ, ହେଇଯିବ। ନେକ୍ସଟ ପ୍ରଶ୍ନ, ଭାଇ, ଖାତା ଆଉ ଯିବା ଆସିବା ପାଇଁ ଗାଡ଼ି ଫେୟାର ଫ୍ରିରେ ନା ପେମେଣ୍ଟ କରିବାକୁ ପଡ଼ିବ? ନା, ଗାଡ଼ି ଖର୍ଚ୍ଚ ଆଉ ଖାତା ବହି ସବୁ ଆପଣଙ୍କୁ ନିଜେ କିଣିବାକୁ ପଡ଼ିବ, ତାକୁ ଫ୍ରିରେ ମିଳିବ ନାହିଁ। ସାର୍, ମୋ ପିଲାର ଆଧାରରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିଛି, ମୁଁ ଝାରସୁଗୁଡ଼ାରେ ଆପ୍ଲାଏ କଲେ ମୋତେ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ପିଲାର ଯଦି ଜଗତସିଂହପୁର ଆଡ୍ରେସ୍ ରହିଛି, ସେଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ରେ ରହିବ ଆଉ ଝାରସୁଗୁଡ଼ା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ରହିବ। ଯେଉଁ ଜନସେବା କେନ୍ଦ୍ରରେ ବା ଯେଉଁ ସାଇବର କ୍ୟାଫେରେ ଆପଣ ଯାଇକରି ଆବେଦନ କରିବେ, ସେଠି ତାକୁ ସ୍ପଷ୍ଟ ଭାବରେ ଏ ବିଷୟରେ କହିବେ, ସେ ଆବେଦନ କରିଦେବେ, ହେଇଯିବ, କିଛି ଅସୁବିଧା ହେବ ନାହିଁ। ସାର୍, କେବଳ ସ୍କୁଲ ଫିସ୍ ନା ବୁକ୍ ମଧ୍ୟ ଫ୍ରିରେ ମିଳିବ? ଦେଖନ୍ତୁ, କେବଳ ସ୍କୁଲ ଫିସ୍ ଆଉ ଯେଉଁ ମନ୍ଥଲି ଟ୍ୟୁସନ୍ ଫିସ୍ ଟାଇପ୍ର ନିଅନ୍ତି, ସେଇଟା ଆପଣଙ୍କୁ ଫ୍ରିରେ ମିଳିବ। ଆପଣଙ୍କୁ ବୁକ୍ ଫ୍ରିରେ ମିଳିବ ନାହିଁ। ଆପଣଙ୍କୁ କୌଣସି ବହି ଖାତା ଫ୍ରିରେ ମିଳିବ ନାହିଁ, ତାକୁ ଆପଣ ନିଜେ କିଣିବାକୁ ପଡ଼ିବ। ନେକ୍ସଟ ପ୍ରଶ୍ନ, ସାର୍, ମୋ ଛୁଆକୁ 3 ଇୟର୍ ହୋଇଛି, ଆଡ଼ମିସନ୍ ହେବ ତ? ଦେଖନ୍ତୁ, 3 ବର୍ଷ ପିଲାକୁ ଆଡ଼ମିସନ୍ ହେଇପାରିବ ନାହିଁ। ଆପଣଙ୍କୁ ତାକୁ 5 ବର୍ଷ ପ୍ଲସ୍ ହେବାକୁ ବା 6 ବର୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆରଟିଇ ପାରଦର୍ଶୀରେ 3 ବର୍ଷର ପିଲା ଆଡ଼ମିସନ୍ ହେଇପାରିବ ନାହିଁ। ତାପରେ ଆପଣ 3 ବର୍ଷ ପିଲାକୁ କାହିଁ ପାଠ ବିଷୟରେ ଚିନ୍ତା କରୁଛନ୍ତି? ତାକୁ ଟିକେ ଏଇକ୍ଷଣା ଟାଇମ୍ ଦିଅନ୍ତୁ, ତାକୁ ବୟସ ହେଇଯାଉ, 5 ବର୍ଷ ହେଇଯାଉ। ଛୋଟ ପିଲା ଏଇକ୍ଷଣା ତାର ଖେଳକୁଦ ବୟସ। ଠିକ୍ ଅଛି। ସାର୍, ମୋ ପୁଅର ଡେଟ୍ ଅଫ୍ ବାର୍ଥ 2/2/2021। ଏବେ ମୋ ପୁଅ ଏଲକେଜିରେ ପଢ଼ୁଛି। ପୁଅର 2028ରେ ଷ୍ଟାଣ୍ଡାର୍ଡ଼ 1ରେ ପକାଇଲେ ହେବ? ହଁ, ନିଶ୍ଚିତ ହେବ। ବର୍ତ୍ତମାନ 2021 ମସିହାରେ ଯଦି ତା'ର ଡେଟ୍ ଅଫ୍ ବାର୍ଥ, ତେବେ ତା'ର ଆଡ଼ମିସନ୍ ଆରଟିଇ ପାରଦର୍ଶୀରେ କ୍ଲାସ୍ 1ରେ ହେଇପାରିବ ନାହିଁ। କ୍ଲାସ୍ 1ରେ ଆଡ଼ମିସନ୍ ହେବା ପାଇଁ ତାକୁ 6 ଇୟର୍ ଦରକାର ବା 5+ ଦରକାର। ତେଣୁକରି ଆପଣ 2028ରେ ଯେଉଁ ପକାଇବାକୁ କହୁଛନ୍ତି, ସେତେବେଳେ ନିଶ୍ଚିତ ହେଇପାରିବ, କିଛି ଅସୁବିଧା ହେବ ନାହିଁ, ଚିନ୍ତା କରନ୍ତୁ ନାହିଁ। ସାର୍, ୱାନ୍ସ ଆରଟିଇ ପାରଦର୍ଶୀରେ ଆଡ଼ମିସନ୍ କଲେ ଅଲଗା ସ୍କୁଲ ଟ୍ରାନ୍ସଫର୍ ହେଇପାରିବ କି? ଟିସି ବା ଏସ୍ଏଲ୍ସି ନେବା ପାଇଁ ତ ଗାଇଡ଼ଲାଇନ୍ କୁହ। ଦେଖନ୍ତୁ ଭାଇ, ଆରଟିଇ ପାରଦର୍ଶୀରେ ସ୍କୁଲ ଆଲଟମେଣ୍ଟ ଲଟେରୀ ମାଧ୍ୟମରେ ହେଇଥାଏ। ଆଉ ଯଦି ଆପଣଙ୍କର କୌଣସି ସ୍କୁଲ ଆଲଟ ହେଇଛି, ତେବେ ଆପଣ ତୁରନ୍ତ ସେଠି ଆଡ଼ମିସନ୍ କରିଦିଅନ୍ତୁ। କାରଣ ଯଦି ଆପଣ ଆଡ଼ମିସନ୍ ନ କରିବେ, ତେବେ ସେ ସିଟ୍ଟି ଆପଣଙ୍କ ହାତରୁ ଚାଲିଯିବ। ଆଉ ବାକି ରହିଲା ଟ୍ରାନ୍ସଫର୍ କଥା, ଯେହେତୁ ଏ ସ୍କୁଲ ଗୁଡ଼ିକ ଆଲଟ ଲଟେରୀ ମାଧ୍ୟମରେ ହୋଇଥାଏ, ତେଣୁ ଆପଣ ସ୍କୁଲ ବଦଳାଇ ପାରିବେ ନାହିଁ। ନେକ୍ସଟ ପ୍ରଶ୍ନ, ସାର୍, ମୋର ଆରଟିଇ ଆଲଟେଡ଼ ସ୍କୁଲ ମୋର ପସନ୍ଦ ନୁହେଁ, ମୁଁ ଆଉ ଥରେ ଆପ୍ଲାଏ କରିପାରିବି କି? ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଆମ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇଛି ଯେ ଯଦି ଆପଣଙ୍କର ସ୍କୁଲ ଆଲଟ ହୋଇଛି, ତେବେ ସେ ସ୍କୁଲରେ ତୁରନ୍ତ ଆଡ଼ମିସନ୍ କରିଦିଅନ୍ତୁ। କାରଣ ଆରଟିଇ ପାରଦର୍ଶୀରେ ସ୍କୁଲ ଆଲଟ ଲଟେରୀ ମାଧ୍ୟମରେ ହୋଇଥାଏ। ଆଉ ଯଦି ଆପଣଙ୍କ ନାଁ ଆସିଛି, ତେବେ ସେଥିରେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ସେକେଣ୍ଡ ଡେଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସେକେଣ୍ଡ ଡେଟ୍ରେ ଆପଣ ଆପ୍ଲାଏ ତ କରିପାରିବେ, କିନ୍ତୁ ଆଉ ଥରେ ଆପଣଙ୍କର ଆଲଟ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ବାକି ରହିଲା, ଯଦି ଆପଣଙ୍କର ସ୍କୁଲ ପସନ୍ଦ ନୁହଁ, ଫର୍ମ ଫିଲ୍ଅପ୍ କରିବା ସମୟରେ ଯେତେବେଳେ ସ୍କୁଲ ସିଲେକ୍ସନ୍ କରିବାକୁ ପଡ଼େ, ଆପଣଙ୍କର ପସନ୍ଦ ନଥିବା ସ୍କୁଲକୁ ଆପଣ ସିଲେକ୍ସନ୍ କାହିଁ କରୁଥିଲେ? ହଉ, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, ଭାଇ, ମୋ ସନ୍ର ଫାଷ୍ଟ ରାଉଣ୍ଡରେ ସିଲେକ୍ଟ ହେଇଛି, ସ୍କୁଲରେ ବି ଯାଇକି ଆସିଛୁ, କିନ୍ତୁ ସ୍କୁଲ ପସନ୍ଦ ନାହିଁ, କ'ଣ ଆଉ ଥରେ ସେକେଣ୍ଡ ରାଉଣ୍ଡରେ ଆପ୍ଲାଏ କରିପାରିବି କି? ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ ଭାଇ, ଏବେ ସେମ୍ ହିଁ ପ୍ରଶ୍ନ।
ଯଦି ଆପଣଙ୍କର ସ୍କୁଲ ପସନ୍ଦ ନଥିଲା, ତେବେ ଆପଣ ଫର୍ମ ଫିଲ୍ଅପ୍ କରିବା ସମୟରେ ସେ ସ୍କୁଲ ନାଁକୁ କାହିଁକି ଦେଉଥିଲେ? ଆଉ ଆର୍ଟିଇ ପାରଦର୍ଶୀରେ ସ୍କୁଲର ଆଲଟମେଣ୍ଟ ଲଟେରୀ ମାଧ୍ୟମରେ ହିଁ ହେଇଥାଏ। ଆଉ ଥରେ ଆପଣଙ୍କର ସ୍କୁଲ ଆଲଟ ହେଇଯାଇଛି ମାନେ ଆପଣ ଜଣେ ଲକି ପର୍ସନ୍। ଆଉ ବର୍ତ୍ତମାନ ଆପଣ ସେ ସ୍କୁଲରେ ହିଁ ଆଡ଼ମିସନ୍ କରନ୍ତୁ। ଯଦି ଆପଣ ସେ ସ୍କୁଲରେ ଆଡ଼ମିସନ୍ ନ କରିବେ, ତେବେ ସେ ସିଟ୍ଟି ଆପଣଙ୍କ ହାତରୁ ଚାଲିଯିବ। ଆପଣ ଦ୍ୱିତୀୟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ ତ କରିପାରିବେ, କିନ୍ତୁ ସ୍କୁଲ ଆସିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆପଣଙ୍କର ପ୍ରଥମ ରାଉଣ୍ଡରେ ଲଟେରୀରେ ସିଲେକ୍ସନ୍ ହେଇଛି, କିନ୍ତୁ ଆପଣ ସେ ସ୍କୁଲ ପସନ୍ଦ ନୁହଁ ବୋଲି ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି। ତାପରେ ସେକେଣ୍ଡ ରାଉଣ୍ଡରେ ଯେଉଁ ଲଟେରୀ ହେବ, ସେଥିରେ ଆପଣଙ୍କ ନାଁ ଆସିବ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି କି? ତାପରେ ଆଉ ଥରେ ବି ମୁଁ କହି ରଖୁଛି, ଯଦି ଆପଣମାନଙ୍କର ସ୍କୁଲ ପସନ୍ଦ ନୁହଁ, ତେବେ ସେ ସ୍କୁଲକୁ ଫର୍ମ ଫିଲ୍ଅପ୍ କରିବା ସମୟରେ ଦିଅନ୍ତୁ ନାହିଁ। ଆପଣ ଯେଉଁ ସ୍କୁଲରେ ଆଡ଼ମିସନ୍ କରିପାରିବେ ବା ଯେଉଁ ସ୍କୁଲ ଆପଣଙ୍କର ପସନ୍ଦ, ଆପଣ ଯେତେବେଳେ ଆର୍ଟିଇରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଇ ସ୍କୁଲର ନାଁକୁ ହିଁ ଦିଅନ୍ତୁ। ଠିକ୍ ଅଛି। ଏବେ ନେକ୍ସଟ ପ୍ରଶ୍ନ, ସାର୍, ଆର୍ଟିଇ ଆଡ଼ମିସନ୍ ପରେ ସ୍କୁଲ ତରଫରୁ ବୁକ୍ ମିଳିବ କି ନାହିଁ? ଦେଖନ୍ତୁ, ସ୍କୁଲ ତରଫରୁ ବୁକ୍ କିମ୍ବା ସ୍କୁଲ ବ୍ୟାଗ୍ କୌଣସି ଜିନିଷ ଆପଣଙ୍କୁ ମିଳିବ ନାହିଁ। କେବଳ ଆର୍ଟିଇରେ ଆପଣଙ୍କୁ ଆଡ଼ମିସନ୍ ଫିସ୍ ଆଉ ମନ୍ଥଲି ସ୍କୁଲ ଫିସ୍ ଯେଉଁଟା ନିଏ, ସେଇଟାକୁ ହିଁ ଆପଣଙ୍କୁ ମିଳିବ। ତା ଛଡ଼ା ଆପଣଙ୍କୁ କୌଣସି ଜିନିଷ ମିଳିବ ନାହିଁ। ଆପଣ ନିଜେ ପେମେଣ୍ଟ କରିକିରି ବହି, ଖାତା, ସ୍କୁଲ ବ୍ୟାଗ୍, ଯିବା ଆସିବା ଖର୍ଚ୍ଚ ସବୁ ଆପଣ ନିଜେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ଆମେ ଫାଷ୍ଟ ସିଲେକ୍ସନ୍ କରିବାକୁ ଚାହୁଁନାହୁଁ, ସେକେଣ୍ଡ ଆପ୍ଲାଏ କରିପାରିବୁ କି? ହଁ, ଆପଣ ସେକେଣ୍ଡ ଆପ୍ଲାଏ କରିପାରିବେ। ଆପଣ ଯଦି ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ଆପଣ ସେକେଣ୍ଡରେ ଆଉ ଥରେ ଆର୍ଟିଇରେ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଫାଷ୍ଟ ରାଉଣ୍ଡରେ ସ୍କୁଲ ଆଲଟମେଣ୍ଟ ହୋଇଛି, ମୋ ମତରେ ଆପଣ ସେ ସ୍କୁଲରେ ତୁରନ୍ତ ଆଡ଼ମିସନ୍ କରିଦିଅନ୍ତୁ, କାରଣ ସ୍କୁଲ ଆପଣଙ୍କୁ ଲଟେରୀ ମାଧ୍ୟମରେ ମିଳିଛି। ଯଦି ଆପଣ ଆଡ଼ମିସନ୍ ନ କରିବେ, ସେ ସିଟ୍ଟି ଆପଣଙ୍କ ହାତରୁ ଚାଲିଯିବ। ସେକେଣ୍ଡ ପର୍ଯ୍ୟାୟରେ ଆପଣ ଆର୍ଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କର ଲଟେରୀରେ ନାଁ ନ ଆସି ବି ପାରେ, ଆସିପାରେ, ନ ଆସି ବି ପାରେ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ଆମ ପିଲାର ସ୍କୁଲ ଆଲଟମେଣ୍ଟ ହେଇଛି, କିନ୍ତୁ ଆମ ଠାକୁରମୁଣ୍ଡା ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପିଲାର ଆଡ଼ମିସନ୍ ହେଇନାହିଁ। ଦେଖନ୍ତୁ, ସ୍କୁଲ ଆଲଟମେଣ୍ଟ ହେଇସାରିଛି ମାନେ ଆଡ଼ମିସନ୍ ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କ ଏରିଆରେ, ଆପଣଙ୍କ ଠାକୁରମୁଣ୍ଡା ଏରିଆରେ ଆପଣଙ୍କ ସ୍କୁଲ ଆପଣଙ୍କୁ ଆଡ଼ମିସନ୍ କରୁନାହିଁ, ତେବେ ଆପଣ ସିଧାସଳଖ ବିଇଓଙ୍କୁ ଦେଖା କରି ଅଭିଯୋଗ କରନ୍ତୁ। ସ୍କୁଲ ଆଡ଼ମିସନ୍ ଆରମ୍ଭ ହୋଇସାରିଛି, ଆପଣଙ୍କର ସ୍କୁଲ ଆଲଟମେଣ୍ଟ ହୋଇସାରିଛି ମାନେ ଆପଣଙ୍କର ସ୍କୁଲ ଆଡ଼ମିସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆପଣ ତୁରନ୍ତ ଯାଇ ସ୍କୁଲରେ ଆଡ଼ମିସନ୍ କରନ୍ତୁ। ଆଉ ଯଦି ସ୍କୁଲ ମନା କରୁଛି, ତେବେ ଆପଣ ଅଭିଯୋଗ କରନ୍ତୁ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ମୋ ଭଣଜାର ଡେଟ୍ ଅଫ୍ ବାର୍ଥ 20 ଜୁନ 2019, ତା ପାଇଁ ଆପ୍ଲାଏ କରିହେବ କି? ହଁ, ବର୍ତ୍ତମାନ ସେ ପିଲାର ବୟସ ହୋଇଯାଇଛି। ଆପଣ ତୁରନ୍ତ ଆର୍ଟିଇରେ ରେଜିଷ୍ଟ୍ରେସନ୍ କରନ୍ତୁ। ସେ ପିଲାର ବୟସ ହେଇଯାଇଛି, ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ମୋ ପୁଅକୁ 5 ଇୟର୍ ଗଭର୍ଣ୍ଣମେଣ୍ଟରେ ପଢ଼ୁଛି, ମୁଁ ଆପ୍ଲାଏ କରିପାରିବି କି? ମୋତେ ରିଜେକ୍ଟ କରିଦେବେ କି? ହଁ, ଆପଣ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ ମଧ୍ୟ ଆପଣ ଆର୍ଟିଇରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ନାଁ ଲଟେରୀରେ ଆପଣଙ୍କ ସ୍କୁଲ ଆଲଟମେଣ୍ଟ ହେଉଛି, ତେବେ ଆପଣ ସିଧାସଳଖ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଟିସି ନେଇ ଆସି ଏ ସ୍କୁଲରେ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ରିଜେକ୍ଟ କରିବା କଥା ରହିଲା ଯେ ଏଠି ରିଜେକ୍ଟ କାହାକୁ କରାଯାଏ ନାହିଁ। ସ୍କୁଲ ଆଲଟମେଣ୍ଟ ଲଟେରୀ ମାଧ୍ୟମରେ ହୁଏ, ବୁଝିପାରିଲେ? ତେଣୁକରି ରିଜେକ୍ଟ ହେବାର କୌଣସି ଭୟ ଆପଣ ନ ରଖିକିରି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ରେଜିଷ୍ଟ୍ରେସନ୍ ଏପ୍ରିଲ 4 ତାରିଖରେ ଆରମ୍ଭ ହେବ, ଆପଣ ସେତେବେଳେ ଆପ୍ଲାଏ କରିଦିଅନ୍ତୁ। ଏବେ ନେକ୍ସଟ ପ୍ରଶ୍ନ, ମୋ ସ୍କୁଲ ଆଲଟ ହେଇଛି, ମୁଁ ସେଠି ଆଡ଼ମିସନ୍ କରିବିନି, ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଲେ ହେବ କି? ଭାଇ, ମୁଁ ଏ ପ୍ରଶ୍ନର ଉତ୍ତର ଆମ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇଛି, ଏ ଭିଡ଼ିଓରେ ମଧ୍ୟ ମୁଁ ଦେଇଛି। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଯାଇଛି ବା ଆପଣଙ୍କର ଫାଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ସ୍କୁଲ ହେଇଯାଇଛି, ତେବେ ତୁରନ୍ତ ସେ ସ୍କୁଲରେ ଆଡ଼ମିସନ୍ କରିଦିଅନ୍ତୁ। ଯଦି ଆଡ଼ମିସନ୍ ନ କରିବେ, ସେ ସିଟ୍ ଆପଣଙ୍କ ହାତରୁ ଚାଲିଯିବ। ଏବେ ନେକ୍ସଟ ପ୍ରଶ୍ନ, ଆର୍ଟିଇ ଆଡ଼ମିସନ୍ ଷ୍ଟାର୍ଟିଂ ଏଜ୍ କ'ଣ? କେଉଁ କ୍ଲାସ୍ ଆଉ କେଉଁ ଏଜ୍ ପିଲା କରିପାରିବେ? ଆର୍ଟିଇ ଆଡ଼ମିସନ୍ର ଷ୍ଟାର୍ଟିଂ ଏଜ୍ ହେଉଛି 5+ ବା 6 ଇୟର୍। ଆଉ କ୍ଲାସ୍ ୱାନ୍ରୁ ହିଁ ଆର୍ଟିଇ ପାରଦର୍ଶୀ ଆରମ୍ଭ ହେଉଛି। ପିଲାକୁ ଯଦି 5+ କିମ୍ବା 6 ଇୟର୍ ହେଇଯାଇଛି, ତେବେ ଆର୍ଟିଇ ପାରଦର୍ଶୀରେ କ୍ଲାସ୍ ୱାନ୍ ପାଖରୁ ଆପଣ ପିଲାକୁ ପାଠ ପଢ଼ାଇ ପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ, ସାର୍, ସିଟ୍ ସରିଯାଇଥିଲେ କ'ଣ କରିବୁ? ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ କିଛି ସିଟ୍ ଆଲଟ ହୋଇଥାଏ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କିଛି ସିଟ୍ ଆଲଟ ହୋଇଥାଏ।
ଯଦି ପ୍ରଥମ ପର୍ଯ୍ୟାୟ ସିଟ୍ ସରିଯାଇଛି, କିଛି ବ୍ୟସ୍ତ ହେବାର ନାହିଁ। ପୁଣି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହେବ, ସେତେବେଳେ ମଧ୍ୟ କିଛି ସିଟ୍ ଆଲଟ୍ ହେବ। ତେଣୁକରି ଚିନ୍ତା କରନ୍ତୁ ନାହିଁ। ଆପଣ ଦ୍ୱିତୀୟ ପର୍ଯ୍ୟାୟ ଆର୍ଟିଇ ପାରଦର୍ଶୀର ରେଜିଷ୍ଟ୍ରେସନକୁ ଅପେକ୍ଷା କରନ୍ତୁ। ଏପ୍ରିଲ 4 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏବେ ନେକ୍ସଟ ପ୍ରଶ୍ନ, ଫର୍ମ ରିଜେକ୍ଟ ହେବାର କାରଣ କେମିତି ଆମେ ଜାଣିବା? ଦେଖନ୍ତୁ, ଫର୍ମ ରିଜେକ୍ଟ କ'ଣ ପାଇଁ ହେଇଛି, ଆପଣ ଯେଉଁଠି ଆପ୍ଲାଏ କରିଥିଲେ ବା ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ଅନଲାଇନ୍ କେଫ୍ ହେଉ କିମ୍ବା ନିଜେ ଆପଣ ମୋବାଇଲରେ ମଧ୍ୟ ଆର୍ଟିଇର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ ଆପଣଙ୍କର ରିଜେକ୍ଟ କାହିଁକି ହେଇଛି। ବାକି ରହିଲା ସ୍କୁଲ ପାଇଁ ପିଲାଙ୍କୁ ରିଜେକ୍ଟ କରାଯାଏ ନାହିଁ। ଏଟା ଲଟେରୀ ମାଧ୍ୟମରେ ସ୍କୁଲ ଆଲର୍ଟ ହେଇଥାଏ। ଯେଉଁମାନଙ୍କର ଲଟେରୀରେ ନାଁ ଆସେ, ସେମାନଙ୍କୁ ସ୍କୁଲ ଆଲଟମେଣ୍ଟ କରାଯାଏ। ଆଉ ଯେଉଁମାନଙ୍କ ଲଟେରୀରେ ନାଁ ଆସେ ନାହିଁ, ସେମାନଙ୍କୁ ଅଟୋମେଟିକଲି ରିଜେକ୍ଟ। ଆଉ ସେମାନଙ୍କ ନାଁ ତ ଆସେ ନା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଆଉ ଥରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏବେ ନେକ୍ସଟ ପ୍ରଶ୍ନ, ମୋର ପିଲାର ଭେରିଫାଏ ବିଓ ହୋଇଛି, କ'ଣ ଡାଇରେକ୍ଟ ଆଡ଼ମିସନ୍ କରିବାକୁ ଆସିବେ ନା ବିଓରୁ କିଛି ଆଣିବେ? ଦେଖନ୍ତୁ, ଯଦି ଆପଣଙ୍କର ବିଓ ଭେରିଫାଏ ହେଇଯାଇଛି ଆଉ ସ୍କୁଲ ଆଲଟମେଣ୍ଟ ହେଇଯାଇଛି, ତେବେ ତୁରନ୍ତ ସେ ଫର୍ମକୁ ଅନଲାଇନ୍ରୁ ପ୍ରିଣ୍ଟ କରି ବାହାର କରନ୍ତୁ ଆଉ ସ୍କୁଲ ଯାଇକରି ଆଡ଼ମିସନ୍ କରନ୍ତୁ। ବିଓରୁ କିଛି ବି ଆସିବ ନାହିଁ। ଯାହା ଆସିବା କଥା ଅନଲାଇନ୍ରେ ଆସିସାରିଛି। ଆପଣ ସେ ଅନଲାଇନ୍ ଆଲଟମେଣ୍ଟ ଫର୍ମକୁ ପ୍ରିଣ୍ଟ କରନ୍ତୁ ଆଉ ଯେଉଁ ସ୍କୁଲ ଆଲଟ ହେଇଛି, ସେ ସ୍କୁଲରେ ଯାଇ ତୁରନ୍ତ ପହଞ୍ଚନ୍ତୁ ଆଉ ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି, ବୁଝିପାରିଲେ? ଏବେ ନେକ୍ସଟ ପ୍ରଶ୍ନ, ଯେଉଁମାନେ ଆର୍ଟିଇରେ ପକାଇଛନ୍ତି, ସେମାନେ ଅଲଗା ସ୍କୁଲ ଆଡ଼ମିସନ୍ କରିପାରିବେ କି? କାହିଁକି ନା ଯଦି ଆର୍ଟିଇରେ ନହେଲା, ସେପଟେ ସବୁ ସ୍କୁଲ ଆଡ଼ମିସନ୍ ସରିଯାଉଛି, କ'ଣ କରିବେ? ଦେଖନ୍ତୁ, ଯେଉଁମାନେ ଆର୍ଟିଇରେ ପକାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଲଗା ସ୍କୁଲରେ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆର୍ଟିଇରେ ଆପଣ ପକାଇଛନ୍ତି, ତା'ର ଅଲରେଡ଼ି ପ୍ରଥମ ପର୍ଯ୍ୟାୟର ସ୍କୁଲ ଆଲଟମେଣ୍ଟ ଆସିସାରିଛି। ଦେଖନ୍ତୁ, ଆପଣଙ୍କର ଯଦି ନାଁ ଆସିଛି, ତେବେ ଯାଇକରି ଆର୍ଟିଇରେ ଯାଇକରି ଆସିଥିବା ସ୍କୁଲରେ ଆଡ଼ମିସନ୍ କରନ୍ତୁ। ଯଦି ଆପଣଙ୍କର ଆଲଟମେଣ୍ଟ ଆସିନାହିଁ, ଆପଣ ଯେକୌଣସି ଅଲଗା ସ୍କୁଲରେ ଆପଣଙ୍କ ମନ ଇଚ୍ଛାରେ ଯାଇ ଆଡ଼ମିସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ମୋର ସ୍କୁଲ ଆଲଟେଡ଼ ହେଇଛି, କିନ୍ତୁ ସ୍କୁଲ ବାଲା 2 ଏପ୍ରିଲରେ ଆଡ଼ମିସନ୍ କରିବେ କହୁଛନ୍ତି, ତ ଆମେ କ'ଣ କରିବା? ଦେଖନ୍ତୁ, 2 ଏପ୍ରିଲରେ ଆର୍ଟିଇର ଆଡ଼ମିସନ୍ ନାହିଁ। ଆର୍ଟିଇର ପ୍ରଥମ ପର୍ଯ୍ୟାୟର ଆଡ଼ମିସନ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ଯଦି ସ୍କୁଲ 2 ଏପ୍ରିଲରେ ଆଡ଼ମିସନ୍ କରିବା କଥା କହୁଛି, ତାମାନେ ସେ ଆପଣଙ୍କୁ ମିଛ କହୁଛି ବା ଠକିବାକୁ ଚେଷ୍ଟା କରୁଛି। ତେଣୁକରି ଆପଣ ସିଧାସଳଖ ସ୍କୁଲରେ ଯାଇ ଯୋଗାଯୋଗ କରନ୍ତୁ। ନ ଯଦି ସ୍କୁଲରେ ମନା କରୁଛନ୍ତି, ତେବେ କମ୍ପ୍ଲେନ୍ କରନ୍ତୁ। ଆପଣଙ୍କର ଆର୍ଟିଇରେ ଯଦି ଆସିଛି, ସ୍କୁଲ ଆଲଟମେଣ୍ଟ ହେଇଛି, ତେବେ ଆପଣ ତୁରନ୍ତ ଆଡ଼ମିସନ୍ କରନ୍ତୁ। ଆର୍ଟିଇରେ ଆଡ଼ମିସନ୍ କରିବାର ଲାଷ୍ଟ ଡେଟ୍ ପ୍ରଥମ ପର୍ଯ୍ୟାୟରେ ହେଉଛି 31 ମାର୍ଚ୍ଚ 2026। ଯଦି 31 ମାର୍ଚ୍ଚ ପରେ ସେମାନେ ଆଡ଼ମିସନ୍ କରିବାକୁ କହୁଛନ୍ତି ପ୍ରଥମ ପର୍ଯ୍ୟାୟର, ତେବେ ସେମାନେ ମିଛ କହୁଛନ୍ତି। ସେମାନେ ଆର୍ଟିଇରେ ଆଡ଼ମିସନ୍ କରିବେ ନାହିଁ। ଆପଣଙ୍କୁ ନର୍ମାଲ୍ ଆଡ଼ମିସନ୍ କରିଦେବେ, ଆପଣଙ୍କୁ ପରେ ଫିସ୍ ଦେବାକୁ ପଡ଼ିବ। ଏବେ ନେକ୍ସଟ ପ୍ରଶ୍ନ, କିନ୍ତୁ ଆଡ଼ମିସନ୍ ଲାଷ୍ଟ ଡେଟ୍ ତ 31 ମାର୍ଚ୍ଚ ଅଛି ନା ସାର୍? ହଁ, ପ୍ରଥମ ପର୍ଯ୍ୟାୟ ଆର୍ଟିଇର ଆଡ଼ମିସନ୍ 31 ମାର୍ଚ୍ଚ 2026 ହେଉଛି ଲାଷ୍ଟ ଡେଟ୍। ଯେଉଁମାନଙ୍କର ପିଲାର ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଆଲଟମେଣ୍ଟ ହୋଇଛି, ସେମାନେ 31 ମାର୍ଚ୍ଚ 2026 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟରେ ସ୍କୁଲରେ ଆଡ଼ମିସନ୍ କରିଦିଅନ୍ତୁ, ଡେରି କରନ୍ତୁ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ମୁଁ ଆର୍ଟିଇରେ ଆପ୍ଲାଏ କରିନଥିଲି, କ'ଣ କରିବି? ଦେଖନ୍ତୁ, ଯଦି ଆପଣ ଆର୍ଟିଇରେ ଆପ୍ଲାଏ କରିନାହାନ୍ତି, କିଛି କଥା ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଏପ୍ରିଲ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆପଣ ସେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଜୀକରଣ କରିପାରିବେ। ଏବେ ନେକ୍ସଟ ପ୍ରଶ୍ନ, କ୍ଲାସ୍ 2 ପାଇଁ ଆପ୍ଲାଏ କରିହେବ କି? ନା, କ୍ଲାସ୍ 2 ପାଇଁ ଆପ୍ଲାଏ କରିହେବନି। ଆର୍ଟିଇ ପାରଦର୍ଶୀ କ୍ଲାସ୍ 1ରୁ ଆରମ୍ଭ, କ୍ଲାସ୍ 2ରୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରିବେ, ତେବେ ପୁଣି ଥରେ ଆପଣଙ୍କ ପିଲାକୁ କ୍ଲାସ୍ 1ରେ ହିଁ ପଢ଼ିବାକୁ ପଡ଼ିବ। କ୍ଲାସ୍ 2 ପାଇଁ ଆର୍ଟିଇ ପାରଦର୍ଶୀରେ ଆବେଦନ କୌଣସି ପ୍ରକ୍ରିୟା ନାହିଁ। ତେବେ ସାଙ୍ଗମାନେ, ମୁଁ ଆଜି ଆର୍ଟିଇ ପାରଦର୍ଶୀ ବିଷୟରେ ଆମକୁ ପଚରାଯାଇଥିବା କିଛି କମେଣ୍ଟର ଉତ୍ତର ରଖିଲି। ଆଉ ଯଦି କୌଣସି ଦର୍ଶକଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ସେମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ମୁଁ ଆସନ୍ତା ଭିଡ଼ିଓରେ ସେମାନଙ୍କର ଉତ୍ତର ରଖିବାକୁ ଚେଷ୍ଟା କରିବି। ଯଦି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।